ସ୍ରଷ୍ଟାଙ୍କର ସୃଷ୍ଟିନେ ମହିଲାଙ୍କର ସର୍ଜନା ଗୋଟେ ମହାନ କାମ ଲାଗି କରାଯାଇଛେ। ମହିଳାମାନଙ୍କୁ ଫି ମାସ ପିରିୟଡ୍ସ ବା ମାସିକିଆ ଆସିଥିସି। ଏଇଟା ଗୋଟେ ଶାରୀରିକ ପ୍ରକ୍ରିୟା। ହେଲେ ଆଜ ତକ ଆମର ସମାଜନେ ଇତାର ଉପରେ ଖୁଲାଖୁଲି ହିସାବେ କେହି ବି କଥା ଲାଗବାର ଲାଗି ନାଇଁ ଚାହାନ୍। ଖାଲି ପୁରୁଷମାନେ ନୁହେଁ, ସେ ନାରୀମାନେ ବି ଆଜ ତକ ଇ ଚଲନକେ ଧରିକିନା ରଖିଛନ୍, ଯେନ୍ଥିର୍ ଲାଗି ମାସିକିଆ କି ପିରିୟଡ୍ସ ହେଲେ ସେମାନଙ୍କୁ ହଉଥିବାର କଷ୍ଟକେ ବି ସେମାନେ ଚାପିକିନା ରଖିଥିସନ୍, ଯେନ୍ଟାକି ସେମାନେ ସହଜେ କାହାର ଆଗେ କଥା ଲାଗବାର ଲାଗି ନାଇଁ ଚାହନ୍ କି କଥା ନାଇଁ ବି ହୁଅନ୍, ଆଉ ସେ କଷ୍ଟଟା ସେମାନେ ସେନ୍ତା ହିସାବେ ହିଁ ସହୁଥିସନ୍। ହେଲେ ଇହାଚିନ୍ ମହିଳାମାନଙ୍କର ଇ କଷ୍ଟର ସମୟକେ ଟିକେ ଆରାମ ଦେବାର ଲାଗି ଗୋଟେ ଜୁଆନ ଇହାଚିନ୍ ଆଗକେ ବାହାରିଛନ୍ ଆରୁ ସେ ଗୋଟେ ନୂଆ ପ୍ରୋଜେକ୍ଟ ନେଇକି ଆସିଛନ୍, ଯେନାଡୁ ମହିଳାମାନଙ୍କର ଇ ସମସ୍ୟାର କିଛିଟା ସମାଧାନ ହେଇପାରବା। ତ ଏଇ ପ୍ରୋଜେକ୍ଟଟା କାଣା ଆର୍ ଏନ୍ତା ଗୋଟେ ସୁନ୍ଦର କଥା କିଏ ଚିନ୍ତା କରିଛନ୍, ତାଙ୍କର ବାବଦେ ଜାନମା ପହରାର ଆଜିର ଏପିସୋଡ ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆଜିର ଆର୍ ଗୋଟେ ନୂଆ ଏପିସୋଡ କେ। ଯେନ୍ତାକି ଆମେ ସମସ୍ତେ ଜାନିଛୁ, ମହିଳାମାନଙ୍କୁ ଫି ମାସ ପିରିୟଡ୍ସ ବା ମାସିକିଆ ଆସିଥିସି ଆଉ ଏଇ ସମୟରେ ସେମାନଙ୍କୁ ବହୁତ କଷ୍ଟ ସହିବାର ଲାଗି ପଡ଼ିଥିସି। ପିରିୟଡ୍ସର ସେ 6-7 ଦିନ କେନ୍ତା ହିସାବେ କରସି, ସେଟା ଗୋଟେ ଖାଲି ମହିଳା ହିଁ ଆପଣମାନଙ୍କୁ କହିପାରବା। ଆର୍ ସେ ଦିନ ମାନେ ବହୁତ ହି କଷ୍ଟର ଦିନ ଥିସି, ଯେନ୍ଥିରେ କି ନା ସେମାନେ କାହାକେ କିଛି କହିପାରୁଥିସନ୍ ନା ନିଜେ ସହିପାରୁଥିସନ୍। ଆର୍ ଏନ୍ତା ଗୋଟେ କଷ୍ଟର ସମୟ ଥିଲେ ବି ସେମାନେ ଏସବୁ ଜିନିଷକେ ଲାଜ ଭାବିକିନା କାହାରି ଆଗେ ପ୍ରକାଶ କରବାର ଲାଗି ନାଇଁ ଚାହାନ୍। ପାଶ୍ଚାତ୍ୟ ଦେଶମାନକେ ଏଇ କଥାଟା ସାଧାରଣ କଥା ହେଇଥିଲେ ବି ଆମର୍ ଦେଶ, ଆମର୍ ସମାଜନେ ଆଜ ତକ୍ ଇତାକେ ଗୋଟେ ଲାଜର କଥା ବୋଲି କହୁଛନ୍ ଆଉ ଏସବୁ ବାବଦେ ଖୁଲାଖୁଲି କଥା ହେବାର ଲାଗି କେହି ବି ନାଇଁ ଚାହିଁଥାନ୍। ଆର୍ ସମାଜକେ ଡରିକରି ମହିଳା ବିଲ୍ ଫି ମାସ ଦୁଃଖ କଷ୍ଟ ପାଇଲେ ବି ଚୁପ୍ ରହିବାର ଲାଗି ବାଧ୍ୟ ହୋଇଥିସନ୍। ଯଦି ଜଣେ ମହିଳା ଘରେ ରହିଲା ସମୟରେ ତାହାକେ ପିରିୟଡ୍ସ ବା ମାସିକିଆ ଆସୁଛେ, ତ ତାହାକେ ବିଶେଷ କିଛି ଅସୁବିଧା ନାଇଁ ହେଇଥାଏ। ଆରୁ ବାହାରେ ଥିବାର ସମୟରେ ଯଦି ସେ ମହିଳାଙ୍କର ପିରିୟଡ୍ସ ଆସିଯାଇଥିସି, ତ ତାହାକୁ ବହୁତ ସମସ୍ୟାର ସାମ୍ନା କରବାର ଲାଗି ପଡ଼୍ସି, ଯେନ୍ତାକି ପାସେ ସାନିଟାରୀ ପ୍ୟାଡ୍ ନାଇଁ ଥାଏ। ଆଉ ଯେହେତୁ ସେମାନେ ଯାତ୍ରା କରୁଥିସନ୍ କି ରାସ୍ତାଘାଟେ ରହିଥିସନ୍, ତ ସେମାନଙ୍କୁ ୱାସରୁମ୍ର ବି ଦରକାର ପଡ଼୍ଥିସି। ହେଲେ ସେମାନେ ଏସବୁ ସୁବିଧା ସବୁ ଜାଗାନେ ନାଇଁ ପାଇପାରନ୍, ଯେନ୍ଥିର୍ ଲାଗି ସେମାନେ ବନେ ହଇରାଣ ହେଇଥିସନ୍। ଆରୁ ଏସବୁ ସମସ୍ୟାର ସମାଧାନ ଲାଗି ଜଣେ ଜୁଆନ ଇହାଚିନ୍ ଆଗକେ ବାହାରିଛନ୍ ଆର୍ ଗୋଟେ ନୂଆ ଚିନ୍ତା, ଗୋଟେ ସୁନ୍ଦର ଯୋଜନା ନେଇକରି ଆଗକେ ଆସିଛନ୍। ଇଞ୍ଜିନିୟର ହୃଦାନନ୍ଦ ପ୍ରୋଜେକ୍ଟ ପ୍ରୀତି ଏ ହ୍ୟାପି ହୋମ୍ ଖୁଲବାର ଚିନ୍ତା କରିଛନ୍। ସାଧାରଣ ଲୋକମାନଙ୍କର ବ୍ୟବହାର ଲାଗି ଖୋଲା ଯାଇଥିବାର ମହିଳା ଶୌଚାଳୟନେ ଗୋଟେ ଦୁସରା ରୁମ୍ କରାଯାଇକିନା ସେଠାନେ ସାନିଟାରୀ ପ୍ୟାଡ୍, ସାନିଟାଇଜର, କଟନ, ସାବୁନ ସାଙ୍ଗେ ଗୋଟେ ଚୌକି ରଖାଯିବା। ସେହି ପ୍ରକଳ୍ପ ନେଇକରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ପ୍ରୀତି ସୁଦାନଙ୍କୁ ଦେଖିଛନ୍। ଏନ୍ତା ଗୋଟେ ପ୍ରକଳ୍ପ ଦେଖିକିରି ସେ ଭିଲ୍ ଖୁସି ହେଇଛନ୍ ଆର୍ ଏଇଟା ମହିଳାଙ୍କର ଏନ୍ତା ସମସ୍ୟାର ଦିନମାନକେ ସାହାଯ୍ୟ କରିପାରବା ବୋଲି ଆଶ ରଖିଛନ୍। ଖୁବ୍ ଜଲ୍ଦି ଗୋଟେ କମିଟି ଗଠନ କରାଯାଇକିନା ଇ ପ୍ରୋଜେକ୍ଟକେ ଆଗକେ ନିଆଯିବାର ଲାଗି ହୃଦାନନ୍ଦକୁ ଟିଆ ମିଲିଛେ।
ନମସ୍କାର, ମୁଁ ହୃଦାନନ୍ଦ, ଘର ଯାଜପୁର, ଓଡ଼ିଶା। ଏବେ ପ୍ରେଜେଣ୍ଟଲି ପ୍ରୋଜେକ୍ଟ ପ୍ରୀତି ବୋଲି ଯେଉଁ ଇନିସିଏଟିଭ୍ଟା ମୁଁ ଆଉ ମୋ ଟିମ୍ ନେଇଛୁ, ଟିମ୍ ଅଭ୍ୟୁତ୍ଥାନ ମିଶନ, ଯେଉଁଥିରେ ୟଙ୍ଗ ଗର୍ଲସ ମାନେ ୟୁନାଇଟେଡ଼ ହେଇକି ଓମେନ୍ ଏଜୁକେସନ୍, ଓମେନ୍ ସେଫ୍ଟି ଆଉ ଓମେନ୍ ହେଲ୍ଥ ଉପରେ କାମ କରୁଛନ୍ତି। ଆଣ୍ଡ ଏବେ ସେ ମିଶନରେ ନିୟରଲି 80 ଜଣ ଝିଅ ବି ମାନେ ଇନକ୍ଲୁଡ଼ ହେଇକି ସେମାନେ କାମ କରୁଛନ୍ତି। ରିସେଣ୍ଟଲି ଆମେ ଗୋଟେ ଇଭେଣ୍ଟ ବି ଭୁବନେଶ୍ୱରରେ କରିଥିଲୁ, ଟ୍ରାଫିକ୍ ଆୱାରନେସ୍ ଉପରେ ଆଣ୍ଡ ଓମେନ୍ ଏଜୁକେସନ୍ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, କେମିତି ଅଣ୍ଡର ପ୍ରିଭିଲେଜ୍ ଏରିଆରେ ଗର୍ଲସ ମାନେ ଏଜୁକେଟେଡ଼ ହେବେ, ସେମାନେ ସେଫ୍ ରହିବେ, ହେଲ୍ଦି ରହିବେ, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆଣ୍ଡ ଏବେ ପ୍ରୋଜେକ୍ଟ ପ୍ରୀତି ବୋଲି ଯେଉଁ ଇନିସିଏଟିଭ୍ଟା ମୁଁ ଆଉ ମୋ ଟିମ୍ ନେଇଛୁ, ସେଥିରେ ଆମେ ଗର୍ଲସ ମାନଙ୍କର ଯେଉଁ ମେନଷ୍ଟ୍ରୁଏସନ୍ ଯେଉଁ ପ୍ରୋବ୍ଲେମ୍ ତ ସେମାନେ ଫେସ୍ କରନ୍ତି ଡ୍ୟୁରିଂ that period, ସେ ପ୍ରୋବ୍ଲେମ୍ କେମିତି ସେମାନେ ଫେସ୍ କରିବେନି, ମାନେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେମିତି ହେବ, ସେ ଉପରେ ଥିଲା।
ହୃଦାନନ୍ଦଙ୍କର ପ୍ରୋଜେକ୍ଟ ପ୍ରୀତି ଏ ହ୍ୟାପି ହୋମ୍ ଯଦି ଖୁଲବା, ତାହେଲେ ଆଗକେ ମହିଳାଙ୍କର ବହୁତ ସମସ୍ୟାର ସମାଧାନ ହେଇପାରବା। ସେମାନେ ଯେତେବେଳେ ବାହାରେ ଥିବେ ଆଉ ଯଦି ତାଙ୍କର ପିରିୟଡ୍ସ ଆସବା, ତ ସେମାନେ ଇ ଟଏଲେଟ୍କେ ବ୍ୟବହାର କରିପାରବେ ଆଉ ତାଙ୍କର ସମସ୍ୟାର କିଛିଟା ସମାଧାନ ହେଇପାରବା। ହୃଦାନନ୍ଦ ଗୋଟେ ଖାଲି ପ୍ରୋଜେକ୍ଟ ନାଇନି, ସେ ଏଇ ସମାଜକେ ଗୋଟେ ବାର୍ତ୍ତା ବିଲ୍ ଦେବାର ଲାଗି ଚାହିଁଛନ୍ ଯେ ପିରିୟଡ୍ସ ଗୋଟେ ଲାଜର କଥା ନୁହେଁ ସେ, ଆର୍ ଏସବୁ ବାବଦେ ସମସ୍ତଙ୍କୁ ଖୋଲାଖୋଲି କଥା ଲାଗବାର କଥା, ଯେନ୍ ଆଡ଼ୁ କି ମହିଳାମାନଙ୍କର ଇ କଷ୍ଟର କିଛି ଦିନଟା ଟିକେ ଲାଘବ ହେଇପାରବା। ଆର୍ ଦୁନିଆ ବଦଲିବାର ସାଙ୍ଗେ ଇହାଚିନ୍ ଆମର ମନଭାବକେ ବଦଲାବାର ବି ସମୟ ଆସିଛେ ବୋଲି ସେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ଲାଗି ଆମର ପହରାରେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।